କ'ଣ କହିବି, ଯାତ୍ରା କମିଟି ମହାସଂଘ ପୁରୀ ଜିଲ୍ଲାରେ ଆଜି ଗୋଟେ ମିଟିଂ ଆପଣଙ୍କ ପରିଚୟଟା ଦିଅନ୍ତୁ, ତାପରେ।
ଜୟ ଜଗନ୍ନାଥ। ମୁଁ ଦିବାକର ସାହୁ, ମହାବୀର ଯାତ୍ରା କମିଟିର ସଭାପତି, ଅସ୍ତରଙ୍ଗ ବ୍ଲକ। ଆମ ରାଜ୍ୟରେ ଗୋଟେ ଓଡ଼ିଶା ସ୍ତରରୁ ପୁରୀ ଜିଲ୍ଲାରେ ଏକ ଯାତ୍ରା ସଂଘ ଗଠନ କରାଯାଇଛି। ଏହି ଯାତ୍ରା ସଂଘରେ ଆଜି ଆମେ 11 ଗୋଟି ବ୍ଲକରୁ ଆସିଥିଲୁ, ସମସ୍ତେ କମିଟିମାନେ ଆସିଥିଲେ। ଏହି ଉପସ୍ଥିତ ହୋଇ ସମସ୍ତେ ଆମର ପ୍ରଥମେ କେହି ଯାତ୍ରା କରିବେନି ବୋଲି ନିଷ୍ପତ୍ତି ରହିଥିଲା, କିନ୍ତୁ ତାପରେ ବି ସମସ୍ତେ ଯେହେତୁ ଯାତ୍ରା ଆଡ଼ଭାନ୍ସ କରିଥିବାରୁ ସେମାନେ ଯାତ୍ରା କରିବା ପାଇଁ ନିଷ୍ପତ୍ତି ହେଲା। ଯେଉଁ ଧରଣର ପଇସା ମାଲିକମାନେ ବଢ଼େଇଛନ୍ତି, ତାକୁ ସର୍ବପ୍ରଥମେ କେମିତି ବନ୍ଦ କରାଯିବ ଏବଂ ଲୋକମାନେ କେମିତି ସାଧାରଣ ଲୋକ କମ୍ ରେଟ୍ରେ ଟିକେଟ୍ କରାଗଲେ କମ୍ ଲୋକରେ ସମସ୍ତେ ଦେଖିପାରିବେ, ଏଇଥିପାଇଁକା ଆଜି ଆମର ପୁରୀ ଜିଲ୍ଲାରେ ଏକ ମିଟିଂ କରାଯାଇଥିଲା। ଏଥିରେ ଯାହା ହଉ ସମସ୍ତେ ଉପସ୍ଥିତ ହେବାରୁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କୁ ନମସ୍କାର କରୁଛି।
ଆପଣଙ୍କର ନିଷ୍ପତ୍ତିରେ ସବୁ କମିଟି ରାଜି ହେଲେ?
ହଁ, ସବୁ ଆମର ଯେତିକି କମିଟି ଉପସ୍ଥିତ ଥିଲେ ସମସ୍ତେ ଏକମତ ହେଇଛନ୍ତି। ଆଉ ଯେଉଁ କମିଟି ମାନେ ଆସିନାହାନ୍ତି, ଆମେ ତାଙ୍କୁ ପ୍ରୟାସ କରୁଛୁ କେମିତି ଆମ କମିଟି ସାଙ୍ଗରେ ମିଶିବା ପାଇଁ। ଏବଂ ଆମର ଗୋଟେ କମିଟି କରାଯାଇଛି, ଆବାହକ କମିଟି କରାଯାଇଛି। ସେ ଆବାହକ କମିଟିରେ ସବୁ ବ୍ଲକରେ ଯେଉଁମାନେ ରହିଲେ ହେଉଛି କମିଟି ମାନେ, ତାଙ୍କୁ ଯୋଗାଯୋଗ କରିବା ପାଇଁ କଥା ହେଇଛି ଏବଂ 2 ମାସ ଭିତରେ ପୁଣି ଗୋଟେ ଜିଲ୍ଲାସ୍ତରୀୟ ମିଟିଂ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।